ଚାନ୍ଦବାଲି ବ୍ଲକ ମତଫାଣ୍ଡି ଅଧୀନ ଚଷାଖଣ୍ଡ ଗାଁର ବୈଷ୍ଣବ ସାହିରେ ଜନୈକ ବ୍ୟକ୍ତି ସାହିର ସମସ୍ତ କୁକୁରମାନଙ୍କୁ ଖାଦ୍ୟରେ ବିଷ ଦେଇ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ବୈଷ୍ଣବ ସାହିର ମହିଳାମାନେ। ରାତ୍ରି ସମୟରେ ବ୍ୟକ୍ତି ଜଣକ ଚଷାଖଣ୍ଡ ଗାଁ ବୈଷ୍ଣବ ସାହି ମଧ୍ୟ ଦେଇ ଯାତାୟାତ କରେ। ତାକୁ ଦେଖି କୁକୁରମାନେ ଭୁକିବା ସହିତ ଅଚିହ୍ନା ଲୋକଙ୍କୁ ସାହି ମଧ୍ୟକୁ ପ୍ରବେଶ କରିବାକୁ ଦେଉନଥିବାରୁ ଗତକାଲି ବ୍ୟକ୍ତି ଜଣକ ଉତ୍ତ୍ୟକ୍ତ ହୋଇ ସମସ୍ତ କୁକୁରଙ୍କୁ ମାରିଦେବାକୁ ଧମକ ଦେଇଥିଲେ। ଆଜି ସକାଳେ ଗାଁରେ 6ଟି କୁକୁରଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2ଟି କୁକୁର ଏବେ ସୁଦ୍ଧା ମିଳୁନାହାନ୍ତି। ଏଥିନେଇ ବୈଷ୍ଣବ ସାହିରେ ମହିଳାମାନେ ମତଫାଣ୍ଡିରେ କୁକୁରମାନଙ୍କର ମୃତଦେହ ଧରି ପହଞ୍ଚି ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ ଲିଖିତ ଅଭିଯୋଗ କରିବା ସହିତ ତାଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି।
ଆମର 6ଟା କୁକୁରକୁ ନରିଆ ମାରିଦେଇଛି, ନରିଆ ବେହେରା ମାରିଦେଇଛି। ଆଉ ରାତି 11ଟା ବେଳେ ଚଢ଼ିକି ଯାଇଥିଲା, କହିଲା ତୁମକୁ କାଲି ସକାଳେ ବିଷ ଦେଇକି ମାରିବେ। ଆଜି ସକାଳ 6ଟା ବେଳେ ବିଷ ଗୁଲୁଗୁଲାରେ କ'ଣ ପୂରେଇକି ସବୁ ଛାଟିକି ଗୋଟା ଗୋଟା କୁକୁରଙ୍କୁ ସବୁ ଛାଟିଲା। ସିଏ ସବୁ 6ଟା ସବୁ ଏପଟ ସେପଟ ହେଇକି ସବୁ କୁଆଡ଼େ କୁଆଡ଼େ ସବୁ ପଡ଼ିକି ମଲେ। 2ଟା ପାଇନୁନି, ଆଉ 4ଟା ପାଇନୁ, ନେଇକି ଫାଣ୍ଡିକି ଆସୁଛୁ।
କିଏ କୁଆଡ଼େ କେନାଲ, କିଏ କୋଉଠି କିଆରେ, କୋଉଠି ଏମିତି ମରୁଛନ୍ତି। ଆଉ ଆମ ପୋଷା କୁକୁର ସେ
ବାରମ୍ବାର ମାରୁଛି, ଯେତେ ପୋଷୁଛି ଆମେ ଗୋଟେ ଗୋଟେ କୁକୁର ସବୁ ବାରମ୍ବାର ମାରିଦେଉଛି, ଏମିତି କାହିଁକି ରଖୁନି କୁକୁରକୁ।
ଏମିତି କତାରେ ହାଇଁ ଦିଏ ଆଉ ଫାର୍ସାରେ ହାଇଁ ଦିଏ, ତାକୁ
ରାତି
2ଟା 2:30 ରାତିରେ ବୁଲୁଛି।
ଆମେ ରଡ଼ର କୁଟ ମାରେ, ଆମେ ବହୁତ ଦେଖୁ।
ରଡ଼ରେ ମାରିବ ଦୁନିଆ
ଦେଖିକି ଇଏ ତାଙ୍କ କୁକୁର ସେଭଳିଆ ବାଡ଼େଇକି ଘରେ ପଶିକି ମାରେ,
କୁକୁର ଘର ପଶି ବାଡ଼ି ଘର ପଶି ଗୁଡ଼େଇକି ମାରୁଥିବ।
ଗୁଡ଼େଇକି ମାରୁଥିବ। ତାକୁ ଆମେ ଦେଖିକି ସହ୍ୟ କରିକି ରହୁନୁ। ଲାଷ୍ଟକୁ ଆମ ପୋଷା କୁକୁର ମାରୁଥିବ।
ଆଉ ସାହିର 2ଟା 2:30 ରାତିରେ ସାର୍ ସେ ବୁଲୁଛି।
ଆମେ ଆଇନ ଚାହୁଁଛୁ, ତାକୁ ଦଣ୍ଡ ଦିଆଯାଉ।
କ'ଣ ହେଉଛି?
2ଟା 2:30 ରାତିରେ ସେ ବୁଲୁଛି ଆମ ସାହିର। 2 ଜଣ ଭେଟିଲେ, କହିଲେ କ'ଣ ପାଇଁ ଏଇ କୁକୁର ଏଇ ଭୁକିଆର ଜଣେ 2 ଜଣ ଉଠିକି ଦେଖିଲେ, ଦେଖିଲା ପରେ ସେଇଥିପାଇଁ ସେ କୁକୁରକୁ ବିଷ ଦେଇଛି।
ସବୁବେଳେ ଚଢି ଯାଉଥିଲା, ଲାଷ୍ଟକୁ ଆଜି ମାଇଲା, ସବୁ ସଫା କରିଦେଇଛି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।